ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ସକାଳ ୬ଟାରୁ ଗଣନା ଆରମ୍ଭ ହୋଇଛି। ତେବେ ଆଜିଠାରୁ ଆସନ୍ତା ୨୨ ପର୍ଯ୍ୟନ୍ତ ଗଣନା ଚାଲିବ। ଡଲଫିନ୍ ଗଣନା ପାଇଁ ୧୮ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ ଜଣେ ବିଶେଷଜ୍ଞଙ୍କ ସହିତ ୫ରୁ ୬ ଜଣ ଗଣନାକାରୀ ରହିଛନ୍ତି। ବାଲୁଗାଁରୁ ୧୦ଟି, ସାତପଡ଼ାରୁ ୮ଟି, ୧୮ଟି ରୁଟ୍ରେ ଏମାନେ ବାହାରିଛନ୍ତି। ଏହି ଟିମ୍, ଏହି ଗଣନାକାରୀ ଦଳ ଚିଲିକାର south sector, northern sector, central sector ଆଉ ଆଉଟର ଚ୍ୟାନେଲରେ ଗଣନା କରିବେ। ପ୍ରତ୍ୟେକ ଗଣନାକାରୀଙ୍କ ଡଙ୍ଗାରେ ଜିପିଏସ୍ ମେସିନ୍ ଖଞ୍ଜାଯାଇଥିବା ବେଳେ ଟ୍ରାଞ୍ଜାକ୍ଟ ଲାଇନ୍ରେ ସେମାନେ ଗତି କରିବେ। ଗଣନା କରିବା ପାଇଁ ବାଇନାକୁଲାର, ରେଞ୍ଜ ଡିଟେକ୍ଟର, ଡ୍ରୋନ୍, କମ୍ପାସର ବ୍ୟବହାର କରାଯାଉଛି। ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ନ ହେବା ପାଇଁ ଚିଲିକାରେ ସକାଳ ୬ଟାରୁ ୧୨ଟା ଯାଏ ବୋଟ୍ ଚଳାଚଳ ନ କରିବା ପାଇଁ ୱାଇଲ୍ଡ ଲାଇଫ୍ ପକ୍ଷରୁ ସମସ୍ତ ମୋଟର ବୋଟ୍ ଆସୋସିଏସନକୁ ଅନୁରୋଧ କରାଯାଇଛି।
ଡଲଫିନ୍ ଗଣନା ଆଜି ଆରମ୍ଭ ହୋଇଛି। ରାଇଟ୍ ୬ଟା ବେଳେ ଟିମ୍ସ ଗତି କଲେ ତାଙ୍କର ଯେଉଁ ଜାଗାକୁ। ଷ୍ଟାର୍ଟ GPS point ତ ଦୁଇଟା ଜାଗାରେ ରଖାହେଇଥିଲା, ଗୋଟେ ହେଲା ଆମର ସାତପଡ଼ା ଏରିଆରେ ଆଉ ବାଲୁଗାଁ ଏରିଆରେ। ତା ଭିତରେ ୧୮ଟା ଟିମ୍ ଆମର କରାହେଇଛି। ବିଭିନ୍ନ ଜାଗାକୁ ସେମାନେ ଗତି କରିବେ। ତେଣୁ ରାଇଟ୍ ୬ଟା ବେଳେ ଯେଉଁ ଯେଉଁ ଜାଗାରୁ ଯିଏ ଗତି କରିବା କଥା, ସେଇଟା ସେମାନେ ଗତି କରିଛନ୍ତି। ଆଉ ଡଲଫିନ୍ ଗଣନା ଷ୍ଟାର୍ଟ ହେଇଯାଇଛି। ଆଉ ହୁଏତ ବାଇ ଏକ୍ସପେକ୍ଟେଡ଼ ବାଇ 12 ଏଇଟା ସରିଯିବ, କାରଣ କେତେ ଗୁଡ଼ିଏ ରୁଟ୍ ଟିକେ ଲମ୍ବା ଅଛି ଆଉ କେତେ ଗୁଡ଼ିଏ ରୁଟ୍ ସର୍ଟ ଅଛି। ତ ଏଇ ୧୮ଟି ରୁଟ୍କୁ ଡିଫାଇନ୍ କରାହେଇଛି। ଚିଲିକା ଡେଭଲପମେଣ୍ଟ ଅଥରିଟିର ଯେଉଁ ପ୍ରୋସେସ୍ ଥିଲା ଡଲଫିନ୍ ଏଷ୍ଟିମେସନ୍, ତାକୁ ହିଁ ଫଲୋ କରାହେଉଛି। ଆଉ ଏଇ ୧୮ଟି ଡିଫାଇନ୍ଡ ରୁଟ୍ରେ ଆମର ଯେଉଁମାନେ ଆସିଛନ୍ତି ଭଲ୍ୟୁଣ୍ଟିୟର୍ସ, WWF ହୁଅନ୍ତୁ, WTI ହୁଅନ୍ତୁ ବା ଆମର OUAT ଆଉ ଅନ୍ୟାନ୍ୟ ଯେଉଁ government and non government organisations ଆଉ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟସ୍ ଯେଉଁମାନେ ଆସିଛନ୍ତି, ଆଗରୁ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆଗରୁ ଗଣନାରେ ସାମିଲ ହେଇଥିଲେ, ସେମାନେ ସମସ୍ତେ ଯାଇଛନ୍ତି। ଆଉ ଏକ୍ସପେକ୍ଟେଡ଼ ଏକ୍ସରସାଇଜ୍ ୧୨ଟା ସୁଦ୍ଧା ସରିଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲୁଗାଁରୁ ଆମର ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର। ଶକ୍ତିପ୍ରସାଦ, ଜାଣିବାକୁ ଚାହିଁବି, ଚିଲିକାରେ ଯେହେତୁ ଆଜି ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହେଉଛି ଏବଂ କିଭଳି ଦେଖୁଛନ୍ତି ଇଏ ଡଲଫିନ୍ ଗଣନାକୁ? କାହିଁକିନା ୬ଟାରୁ ୧୨ଟା ପର୍ଯ୍ୟନ୍ତ କେହି ବୋଟ୍ ଚଳାଚଳ କରିପାରିବ ନାହିଁ ସାଧା ଲୋକଙ୍କ ପାଇଁ। ତ କିଭଳି ଚାଲିଛି ଗଣନା କାର୍ଯ୍ୟ?
ନିହାତି ଭାବରେ ରାଜଶ୍ରୀ, ଯେହେତୁ ଆଜିଠାରୁ ୨୨ ତାରିଖ ପର୍ଯ୍ୟନ୍ତ ଚିଲିକାର ବାଲୁଗାଁ ଆଉ ସାତପଡ଼ା ଅଞ୍ଚଳରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ସକାଳ ୬ଟାରୁ ୧୨ଟା ପର୍ଯ୍ୟନ୍ତ ଡଲଫିନ୍ ଗଣନା ଚାଲିବ। ଯେହେତୁ ଆଜି ପାଗ ପ୍ରତିକୂଳ ଅଛି, ତେଣୁ ଡଲଫିନ୍ ଗଣିବାରେ କୌଣସି ଅସୁବିଧା ନାହିଁ। ସକାଳୁ କୁହୁଡ଼ି ମଧ୍ୟ, ଆକାଶ ମଧ୍ୟ ସଫା ଥିଲା, କୁହୁଡ଼ି କିଛି ଦେଖାଯାଇନଥିଲା, ତେଣୁ ଡଲଫିନ୍ ଗଣନା ଚାଲିଛି। ଏଥିପାଇଁ ଯୋଉ ୧୮ଟି ଟିମ୍ କରାଯାଇଛି ଏବଂ ୧୮ଟି ଟିମ୍ ୧୮ଟି ରୁଟ୍ରେ, ବାଲୁଗାଁରୁ ୧୦ଟି ଏବଂ ସାତପଡ଼ାରୁ ୮ଟି, ଏମାନେ ବାହାରିଛନ୍ତି। ଯୋଉ ଡିଭାଇଡ କରାଯାଇଛି ସେମାନଙ୍କୁ ସାଉଥ, ନର୍ଥ ଆଉ ସେଣ୍ଟ୍ରାଲ ସେକ୍ଟରରେ ଏବଂ ଗୋଟେ ହେଉଛି ଆଉଟର। ଆଉଟରଟା ହେଉଛି ଯୋଉଟା ଆପଣଙ୍କର ସାତପଡ଼ା, ରାଜହଂସ, ଏଇ ଅଞ୍ଚଳରେ ପ୍ରାୟତଃ ଡଲଫିନ୍ ଦେଖାଯାଆନ୍ତି। ଏଇ ଅଞ୍ଚଳ ପାଇଁ ମଧ୍ୟ ୭ଟି ଟିମ୍ ଯାଇଛନ୍ତି। ତେଣୁ ଚାରି ଦିଗରୁ ଏମାନେ ଆଜି ଗଣନା କରିବେ। ୬ଟାରୁ ୧୨ଟା ପର୍ଯ୍ୟନ୍ତ ଗଣନା ହେବ। ଇଏ ୩ ଦିନ ଚାଲିବ। ୩ ଦିନ ପରେ ଗଣନାର ଫାଇନାଲ ରିପୋର୍ଟ ଯିଏ PCCF wild life, ସିଏ ତାର ଡିକ୍ଲାରେସନ ଦେବେ, ରେଜଲ୍ଟ ଡିକ୍ଲାରେସନ ଦେବେ। ତେଣୁ ସାଧାରଣତଃ ଭାବରେ ଯେହେତୁ ଡଲଫିନ୍ ଗଣନାରେ କୌଣସି ବାଧାପ୍ରାପ୍ତ ନ ହେବ, ତେଣୁ ସମସ୍ତ ଚିଲିକା ଅଞ୍ଚଳରେ ଯେତେ ମୋଟର ବୋଟ ଆସୋସିଏସନ ଅଛନ୍ତି, ସେମାନଙ୍କୁ ପୂର୍ବରୁ ସୂଚନା ମଧ୍ୟ ଦେଇଥିଲେ, ୱାଇଲ୍ଡ ଲାଇଫ ଦେଇଥିଲେ ଯେ ମୋଟର ବୋଟ ଚଳାଚଳ ବନ୍ଦ କରିବା ପାଇଁ। ତେଣୁ ମୋଟର ବୋଟ ସାଧାରଣତଃ ମତ୍ସ୍ୟଜୀବୀ ହୁଅନ୍ତୁ କିମ୍ବା ଯାତ୍ରୀବାହୀ ଡଙ୍ଗା ହୁଅନ୍ତୁ, ଏମାନେ ଚଳାଚଳ ବନ୍ଦ କରିଛନ୍ତି ଏବଂ ଏଇ ପ୍ରକ୍ରିୟା ୩ ଦିନ ଧରି ଚାଲିବ। ୟା ଭିତରେ ଯେଉଁମାନେ ଅଛନ୍ତି ଗଣନାକାରୀ, ସେମାନଙ୍କୁ ମଧ୍ୟ ନୂଆ ଟେକ୍ନୋଲୋଜି ମଧ୍ୟ ଆପ୍ଲାଏ କରାଯାଇଛି, ଯୋଉଟା କୁହାଯାଉଛି ଡଙ୍ଗାରେ GPS ଖଞ୍ଜାଯାଇଛି ଏବଂ GPS ମାଧ୍ୟମରେ ସେମାନେ ଯୋଉ ଟ୍ରାଞ୍ଜାକ୍ଟ ଲାଇନରେ ସେମାନେ ଯିବେ ଏବଂ ସେଇ ଯୋଉ ଲାଇନରେ ସେମାନେ ପୂର୍ବରୁ GPS ମାଧ୍ୟମରେ ଅନୁମାନ କରାଯାଇଛି କୋଉ କୋଉ ଅଞ୍ଚଳରେ ଡଲଫିନ୍ ରହୁଛନ୍ତି, ତ ସେଇ ଟ୍ରାଞ୍ଜାକ୍ଟ ଲାଇନରେ ହିଁ ସେମାନେ ଯିବେ ଆଉ GPS ମାଧ୍ୟମରେ ସବୁ ପ୍ରକାର ଯୋଉ ଡଲଫିନ୍ ଅଛନ୍ତି ସେମାନଙ୍କୁ ଗଣନା କରିବେ। ଗଣନା କରିବା ପରେ ରେଜଲ୍ଟଟା ଯାହା ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ସେମାନଙ୍କ ପାଇଁ ବାଇନାକୁଲର, ତା ସହିତ ଡ୍ରୋନ୍ ଏସବୁ ବ୍ୟବସ୍ଥା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବାଲୁଗାଁରେ କିଭଳି ଭାବେ ଚାଲିଛି ଚିଲିକାରେ ଡଲଫିନ୍ ଗଣନା, ତାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତି ପ୍ରସାଦ।